ମୋର ସାକ୍ଷ୍ୟ, ପାଷ୍ଟର ସୁଶୀଲ। ମୁଁ ଆପଣଙ୍କୁ ପ୍ରିୟ ସୁଶୀଲ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ପ୍ରେମ ଭରା ନମସ୍କାର। SJ Music channel YouTube subscribe କରନ୍ତୁ। ଧନ୍ୟବାଦ। ମୋର ସାକ୍ଷ୍ୟ 2007। ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କିପରି ଜାଣିଲି? ମୁଁ କଲେଜ ଯାଉଥିବା ସମୟରେ ହଠାତ୍ ମୋର ପାଟି ବନ୍ଦ ହେଇଗଲା। ମୁଁ କେକ୍ ମଧ୍ୟ ଖାଇପାରିଲି ନାହିଁ, ପାକୁଳି ବି କରିପାରିଲି ନାହିଁ। ମୁଁ ସେହି ସମୟରେ କାନ୍ଦିବାକୁ ଲାଗିଲି। 3 ଦିନ ପର୍ଯ୍ୟନ୍ତ ଭାତ ଖାଇପାରିଲି ନାହିଁ, କେବଳ ତୋରାଣି ପିଇ ପାରୁଥିଲି। ମୋ ବାପା ମା ମୋ ପାଇଁ ଚିନ୍ତା କରୁଥିଲେ। 2 ଦିନ ପରେ ମେଡ଼ିକାଲ ଯାଇ ଡକ୍ଟରକୁ ସବୁ କହିଲି। ଡକ୍ଟର ମୋତେ କହିଲେ, ତୁମର କ୍ୟାନ୍ସର ହେଇଛି, ତୁମର କ୍ୟାନ୍ସର ହେଇଛି। କିନ୍ତୁ ମୁଁ ତା କଥାକୁ ମୁଁ ବିଶ୍ୱାସ କଲିନି, କାରଣ ମୁଁ ନିଶାଦ୍ରବ୍ୟ ସେବନ କରୁନଥିଲି। ସେ ମୋତେ କହିଲେ, ତୁମର କ୍ୟାନ୍ସର ହେଇଛି, ମୁଁ ମେଡ଼ିସିନ ଲେଖିଦେଉଛି, ନିୟମିତରେ ଔଷଧ ଖାଇବ, ଅତି ଶୀଘ୍ର ଭଲ ହେଇଯିବ। ମୁଁ କିନ୍ତୁ ଡକ୍ଟରଙ୍କ କଥାରେ ବିଶ୍ୱାସ କଲିନି, କାରଣ ମୁଁ ନିଶାଦ୍ରବ୍ୟ କୌଣସି ବିଷୟ ମୁଁ ସେବନ କରେ ନାହିଁ। ମୋର ଲାଇଫଷ୍ଟାଇଲ୍, ମୁଁ ପ୍ରଭୁଙ୍କୁ ଭୟ କରେ। ଏତେ ମାତ୍ରାରେ ମୁଁ ପ୍ରଭୁଙ୍କୁ ଭୟ କରୁନଥିଲି। କେବଳ ଯୀଶୁଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ବୋଲି ମୁଁ ଜାଣିଥିଲି। ନିଶା, ପୁଡ଼ିଆ, ମଦ, ସିଗାରେଟ୍ ଏହିସବୁ ମୁଁ ଖାଇନାହିଁ। ମେଡ଼ିସିନ ଷ୍ଟୋରକୁ ଯାଇ କହିଲି, ସାର୍, ଏହି ଲେଖାର ଔଷଧ କେତେ ଟଙ୍କା ହେବ? ସେ କହିଲେ, 1000 ଟଙ୍କା ହେବ। ମୁଁ କହିଲି, ସାର୍, ଔଷଧ ମୁଁ ନେବିନି, ମୋର ରୋଗ ନାହିଁ, ଡକ୍ଟର ମୋତେ ମିଛ କହିଲେ, ମୁଁ ଔଷଧ ଖାଇବି ନାହିଁ। ସେ ମୋତେ ପଚାରିଲେ, ଏଇଥରକ ଗୋଟେ ଡୋଜ୍ କମ୍ପ୍ଲିଟ୍ କରନ୍ତୁ, ତାହେଲେ ଆପଣ ସୁସ୍ଥ ହେବେ। ସେ ମୋତେ ବାଧ୍ୟ କଲେ। ମୁଁ କିନ୍ତୁ ସେ ମେଡ଼ିସିନକୁ ମୁଁ ଆଣିଲି ନାହିଁ। ମୁଁ ସେଇଦିନ ଘରକୁ ଫେରି ଆସିଲି। ପରମେଶ୍ୱରଙ୍କୁ ମନେ ପକେଇଲି ଆଉ କହିଲି, ପ୍ରଭୁ, ମୋତେ ତୁମେ ସୃଷ୍ଟି କରିଅଛ, ଚାହିଁଲେ ମାରିପାରିବ, ଚାହିଁଲେ ରଖିପାରିବ। ମୁଁ କେବଳ ତୁମକୁ ବିଶ୍ୱାସ କରେ, ମୁଁ କେବଳ ତୁମକୁ ବିଶ୍ୱାସ କରେ। ଏହି ଜଗତରେ ତୁମେ ମୋତେ ସୃଷ୍ଟି କରିଅଛ, କିନ୍ତୁ ଆଜି ମୁଁ ଏପରି ଅବସ୍ଥାରେ ରହୁଅଛି। ତୁମେ ହିଁ ମୋର ସବୁକିଛି ଜାଣୁଅଛ। ସମସ୍ତ ବିଷୟ ମୁଁ ପ୍ରଭୁଙ୍କଠାରେ ସମର୍ପଣ କଲି। ଏପରି ଭାବରେ ମୋର ସାକ୍ଷ୍ୟ ଆପଣଙ୍କ ନିକଟରେ ମୁଁ ପ୍ରକାଶ କରିବା ପାଇଁ ଚାହୁଁଅଛି। କେବଳ ସେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି। ଆମ ଗାଁ ପାଖରେ ଲାବାଡ଼ି ଗୋଟିଏ ଗାଁ ଅଛି। ସେଇ ଗାଁରେ ଗୋଟିଏ ସ୍ତ୍ରୀ ଲୋକ ସେ ଈଶ୍ୱରଙ୍କ ସହିତ ପରଭାଷାରେ କଥା ହେଉଥିଲେ। ତାଙ୍କ ନିକଟକୁ ଯିବା ପାଇଁ ବାପା ମୋତେ ପ୍ରେରଣା ଦେଲେ ଆଉ ମୋ ଭାଇ ଆଉ ମୁଁ ମିଶି ସେଇ ଜାଗାକୁ ଆମେ ବାହାରିଲୁ ଉପବାସ କରି। ସେହିଦିନ ମୁଁ ସେଇ ସ୍ଥାନକୁ ପହଞ୍ଚିଲି ଆଉ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କଲି ଆଉ ସେ ମା ମଧ୍ୟ ମୋ ବିଷୟରେ ପ୍ରାର୍ଥନା କଲେ ଆଉ ସେ ମୋତେ କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୁମକୁ ସୁସ୍ଥ କରିଅଛନ୍ତି। ଆମେନ୍। ଯଦି ତୁମେ ତାକୁ ବିଶ୍ୱାସ କର, ମୁଁ ସୁସ୍ଥ କରୁନି, ସେହି ପ୍ରଭୁ ତୁମକୁ ସୁସ୍ଥ କରିଅଛନ୍ତି। ଆପଣ ହୃଦୟରେ ବିଶ୍ୱାସ କରନ୍ତୁ।
ସେଇ ଦିନଠାରୁ ଏକ ସେକେଣ୍ଡରେ ମୋର ଜୀବନ ପରିବର୍ତ୍ତିତ ହୋଇଗଲା। ସେଇ ଏକ ସେକେଣ୍ଡ ଜୀବନ ମୋ ପାଇଁ ବହୁମୂଲ୍ୟ ଥିଲା। ସେଇଦିନ ମୁଁ ସେହି ପ୍ରଭୁଙ୍କୁ ଆତ୍ମିକ ଭାବରେ ଦର୍ଶନ ପାଇଲି। ଆକାଶ ଉନ୍ମୁକ୍ତ ହେଲା, ଆକାଶର ଅଭିଷେକ ମୋ ଉପରେ ଅବତରଣ କଲା। ସେହିଦିନ ମୋର ଏକ ସେକେଣ୍ଡରେ ମୋର ପାଟି ଖୋଲିଗଲା। ଆଜି ପର୍ଯ୍ୟନ୍ତ ମୁଁ କୌଣସି ଅସୁବିଧାରେ ପଡ଼ିନି। ସେଇ ଦିନଠାରୁ ସେ ଯୀଶୁ ଖ୍ରୀଷ୍ଟ ମୋର ସାହା ଭରସା, ସେ ମୋର ରକ୍ଷାକର୍ତ୍ତା। ମୁଁ ତାହାଙ୍କର ବର୍ତ୍ତମାନ ସେବା କାର୍ଯ୍ୟ କରୁଛି। ଏହି ମୋର ସାକ୍ଷ୍ୟ ଆପଣମାନେ ଶ୍ରବଣ କରନ୍ତୁ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। ସେ ଆପଣଙ୍କୁ ମଧ୍ୟ ସୁସ୍ଥ କରିବେ, ସେ ଆପଣଙ୍କୁ ମଧ୍ୟ ଆରୋଗ୍ୟ କରିବେ। ମୁଁ ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ସୁସମାଚାର କାର୍ଯ୍ୟ କରୁଅଛି। ମୁଁ ଓ ମୋ ପରିବାର ପ୍ରଭୁଙ୍କ ସେବା କାର୍ଯ୍ୟ କରୁଛୁ ଭୁବନେଶ୍ୱରରେ। ଏହି ସାକ୍ଷ୍ୟରେ ଆପଣମାନଙ୍କ ହୃଦୟ ମଧ୍ୟ ପରିବର୍ତ୍ତନ ହେଇପାରିବ। ଆପଣମାନେ ମଧ୍ୟ ସେଇ ଯୀଶୁଙ୍କୁ ସ୍ମରଣ କରନ୍ତୁ, ତାଙ୍କ ହୃଦୟକୁ ଡାକନ୍ତୁ, ସେ ଆପଣଙ୍କୁ ପରିବର୍ତ୍ତନ କରିବେ। ଆମେନ୍।